ସାଙ୍ଗମାନେ, ଆଜି ହେଉଛି, କାଲି ଗଲା ମାଘ ମାସ ସୋମବାର ଉପାସ, ଆଜି ହେଉଛି ଉପାସର ବାସି। ତ ଗେଲି ଝିଅ ଆଜି ଉପାସ ବାସିରେ ପଖାଳ ଥାଳି ମୋ ଉପରେ ଲଗେଇଛି। ତ କ'ଣ ଆଇଟମ୍ ବନେଇଛି? ସ୍ପେଶାଲ୍ ହେଉଛି ଆଜି ଦଳାଦଳି ଆଇଟମ୍ ହେଇଛି। ବିଲାତି, କଞ୍ଚାଲଙ୍କା, ପିଆଜ ଆଉ ବାଇଗଣ ପକେଇକି ଏଇଟା ହେଉଛି ଆମର ଦଳାଦଳି ହେଉଛି। ଆଉ ଏଇଟା ହେଉଛି କୋବି ଘାଣ୍ଟ ହେଇଛି। କିନ୍ତୁ ଗେଲି ଝିଅ କହୁଥିଲି ଟିକେ ମା ଶାଗ ଏକା ଟିକେ କଲୁନି, ଆଉ ଟିକେ ଉଡ଼ିଥାନ୍ତେ, ବଢ଼ିଆ ଲାଗିଥାନ୍ତା ପଖାଳ ସାଙ୍ଗରେ, ଟିକେ ଭଲ ଲାଗେ ଉପାସ ବାସି ଶାଗ ହେଲେ। କିନ୍ତୁ କ'ଣ କରିବା, ଗେଲି ଝିଅ ତ ଆଜି ବନେଇ ନାହିଁ। କହିଲା ମା ଶାଗ ମାଗ ମୁଁ କିଛି ବି ବନେଇ ପାରିବିନି, ତମେ ଆକୁ ଦେଇ ଖାଇଦେବ। କ'ଣ କରିବା, ଗେଲି ଝିଅ ଯାହା କହିବ ଆମର। ଆଉ କଲା ଆଉ କ'ଣ ଆଣିଲୁଣି ତୁ ଟୁଙ୍ଗ ଟୁଙ୍ଗ କରିକି?
ମୋ ନାମ ଦିଲ ମେରା ଦିଲ।
ମା ଦିଲ ବାବୁଡ଼ା ତୁ ଆଣିଲୁଣି କିଲୋ? इस आपका दिल हमारे पास है, हमारा दिल आपके पास है। କିନ୍ତୁ ଗେଲି ଝିଅ ମୋ ପାଇଁ ଆଣିଲାଣି।
ଦେଇଦିଆ।
ହଉ, ଗେଲି ଝିଅ ଆଜି ମୋ ସହିତ ପଖାଳରେ ଉଠିବ ନା ନାଇଁ? ହେ?
ଉଠିବା।
ଉଠିବ?
ହଁ।
ଦିଲ ସହିତ ଉଠିବ ନା?
ହଁ।
ବାহ, ତ ସାଙ୍ଗମାନେ, ଆଜି ବଢ଼ିଆ ଆଇଟମ୍ ପୁରାପୁରି ନା କ'ଣ? ଏ ମା, ଏ ମା ଲୋ, କେତେ ଜୋର ବୁଝୁଛୁ ମୋ। ନାକ ନଡ଼ି ହେଇଗଲା କି? ମାଟେ ନାକ ନଡ଼ି କରିକି ଖାଇବ। ଦେଖିବା ଗେଲି ମା। ଆଜି ଏ ଦଳା ଦଳିରେ ଖାଇବ। କେମିତି ହେଇଛି?
ସୁପର।
ସାଙ୍ଗମାନଙ୍କୁ ଡାକ।
ସାଙ୍ଗ ସମସ୍ତେ ଆସନ୍ତୁ, ମୋ ମାଂସ ଆଜି ଉଠିବା।
ଉଠିବା ପଖାଳ ଥାଳି ଉପାସ ବାସିରେ।